Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ନୂଆ ଗଣିତ ବହି ଗଣିତ ପ୍ରକାଶ ବହିର ଚତୁର୍ଥ ଅଧ୍ୟାୟରେ ଥିବା ଅକ୍ଷର ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ ବିଷୟର ପେଜ୍ ନମ୍ବର 104ରେ ଥିବା ନିଜେ କରି ଦେଖ ପ୍ରଶ୍ନର ସମାଧାନ କରିବା। ତ ଚାଲ ଦେଖିବା ପ୍ରଶ୍ନ ନମ୍ବର 1ରେ କ'ଣ ଦେଇଛି। ଗୋଟିଏ ରୁଟି ପ୍ଲେଟ୍ର ମୂଲ୍ୟ 30 ଟଙ୍କା, ଗୋଟିଏ ଭାତ ପ୍ଲେଟ୍ର ମୂଲ୍ୟ 20 ଟଙ୍କା। ଗୋଟିଏ ଦିନ ଏକ୍ସ ପ୍ଲେଟ୍ ରୁଟି ଓ ୱାଇ ପ୍ଲେଟ୍ ଭାତ ବରାଦ ହୋଇଥିଲେ ସେଦିନର ସମୁଦାୟ ଆୟର ଟଙ୍କାର ପରିପ୍ରକାଶଟି କ'ଣ ହେବ? ତାହେଲେ ଗୋଟେ ଦିନରେ କ'ଣ ହେଇଛି? ଆମର ଏକ୍ସ ପ୍ଲେଟ୍ ରୁଟି ବିକ୍ରି ହେଇଛି ଏବଂ ୱାଇ ପ୍ଲେଟ୍ ଆମର ଭାତ ବିକ୍ରି ହେଇଛି। ତ ରୁଟିର ପ୍ଲେଟ୍ର ଦାମ ହେଉଛି 30 ଟଙ୍କା, ଭାତ ପ୍ଲେଟ୍ର ଦାମ ହେଉଛି 20 ଟଙ୍କା। ତ ସମୁଦାୟ ଆୟ ଟଙ୍କାର ପରିପ୍ରକାଶଟା ଆମେ ଲେଖିବା ଏହିପରି। ଗୋଟିଏ ରୁଟି ପ୍ଲେଟ୍ର ଦାମ 30 ଟଙ୍କା, ଏକ୍ସ ଗୋଟି ରୁଟି ପ୍ଲେଟ୍ର ଦାମ ସମାନ। ତାହେଲେ ଆମର ଏକ୍ସ ଗୋଟି ରୁଟି ପ୍ଲେଟ୍ର ଦାମ ସମାନ କ'ଣ କରିବା? ଗୋଟିଏ ପ୍ଲେଟ୍ର ଦାମ ଗୁଣନ କରିବା ଏକ୍ସ। ଗୋଟେ ପ୍ଲେଟ୍ର ଦାମ 30 ଟଙ୍କା, ତା ସହିତ ଗୁଣିବା ଏକ୍ସ, ତାହେଲେ 30 ଏକ୍ସ ଟଙ୍କା ହେବ। ଠିକ୍ ସେହିପରି କ'ଣ କରିବା? ଗୋଟେ ଭାତ ପ୍ଲେଟ୍ର ଦାମ ଆମେ ଜାଣିଛୁ, ଗୋଟେ ଭାତ ପ୍ଲେଟ୍ର ଦାମ ହେଉଛି 20 ଟଙ୍କା। ତାହେଲେ ୱାଇ ପ୍ଲେଟ୍ ଭାତର ଦାମ କେମିତି ବାହାରିବ? ତାହେଲେ ୱାଇ ପ୍ଲେଟ୍ ଭାତର ଦାମ ସମାନ କରିବା 20 ଗୁଣନ ୱାଇ ସମାନ 20 ୱାଇ ଟଙ୍କା। ସେଦିନର ମୋଟ ଆୟ ସମାନ ଲେଖିବା 30 ଏକ୍ସ ପ୍ଲସ୍ 20 ୱାଇ ଟଙ୍କା। ତାହେଲେ ଆମର ପରିପ୍ରକାଶଟା କେତେ ହେଲା? ପରିପ୍ରକାଶଟା ହେଲା 30 ଏକ୍ସ ପ୍ଲସ୍ 20 ୱାଇ ବା 20 ୱାଇ ଟଙ୍କା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ରହିଛି। ପୁଷ୍ପିତା ସ୍ୱାଧୀନତା ଦିବସରେ ଦୁଇ ପ୍ରକାରର ଫୁଲ ବିକ୍ରି କରିଥିଲା। ପି ଜଣ ଗ୍ରାହକ କେବଳ ଚମ୍ପା ଫୁଲ, କ୍ୟୁ ଜଣ ଗ୍ରାହକ କେବଳ ଗେଣ୍ଡୁ ଫୁଲ ଓ ଆର୍ ଜଣ ଗ୍ରାହକ ଉଭୟ ଚମ୍ପା ଗେଣ୍ଡୁ ଫୁଲ କିଣିଛନ୍ତି। ଠିକ୍ ସେଇଦିନ ସେ ପ୍ରତ୍ୟେକ ଗ୍ରାହକକୁ ଏକ ଛୋଟ ଜାତୀୟ ପତାକା ଉପହାର ଦେଇଛନ୍ତି। ସେଦିନ ସେ କେତୋଟି ଜାତୀୟ ପତାକା ଉପହାର ଦେଇଥିବାର ପରିପ୍ରକାଶଟି କ'ଣ ହେବ? ତାହେଲେ ଚମ୍ପା ଫୁଲ ପାଇଁ କ'ଣ ନା ପି ଜଣ ଗ୍ରାହକ ନେଇଛନ୍ତି ଚମ୍ପା ଫୁଲ, ଆଉ କ୍ୟୁ ଜଣ ନେଇଛନ୍ତି ଆମର ଗେଣ୍ଡୁ ଫୁଲ, ଆର୍ ଜଣ ନେଇଛନ୍ତି ଉଭୟ। ତାହେଲେ ୟା ପାଇଁ ପରିପ୍ରକାଶଟା ଆମେ ଏପରି ଲେଖିବା, କେବଳ ଚମ୍ପା ଫୁଲ କିଣିଥିବା ଗ୍ରାହକଙ୍କ ସଂଖ୍ୟା ସମାନ ପି। ଠିକ୍ ସେହିପରି କେବଳ ଗେଣ୍ଡୁ ଫୁଲ କିଣିଥିବା ଗ୍ରାହକଙ୍କ ସଂଖ୍ୟା ହେଉଛି କ୍ୟୁ ଓ ଉଭୟ ଫୁଲ କିଣିଥିବା ଗ୍ରାହକଙ୍କ ସଂଖ୍ୟା ହେଉଛି ଆର୍। ପ୍ରତି ଗ୍ରାହକଙ୍କୁ ଗୋଟିଏ ଲେଖାଏଁ ପତାକା ଦିଆହେଇଛି। ତାହେଲେ ଚମ୍ପା ଫୁଲ, ଗେଣ୍ଡୁ ଫୁଲ ଏବଂ ଉଭୟ ଫୁଲ କିଣିଥିବା ଗ୍ରାହକଙ୍କ ସଂଖ୍ୟା ହେଇଯିବ ଆମର P plus Q plus R. ତେଣୁ ସେଦିନ ଦିଆହେଇଥିବା ପତାକା ସଂଖ୍ୟା ମଧ୍ୟ ହେବ P plus Q plus R. ତ ଇଏ ଥିଲା ତୁମର 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। 3 ନମ୍ବର ପ୍ରଶ୍ନ ରହିଛି, ଏକ ଗଭୀର କୂଅର କାନ୍ଥରେ ଗୋଟିଏ ଗେଣ୍ଡା ଚଢ଼ିବାକୁ ଚେଷ୍ଟା କରୁଛି। ଦିନରେ ଏହା you centimetre ଉପରକୁ ଯାଏ, ରାତିରେ ଏହା ଧୀରେ ଧୀରେ ଡି ସେଣ୍ଟିମିଟର ତଳକୁ ଖସିଯାଏ। ସେ ଏହିପରି 10 ଦିନ 10 ରାତି ଧରି ଚାଲିଥିଲା। ତେବେ ଗେଣ୍ଡାଟି ତା'ର ଆରମ୍ଭ ସ୍ଥାନଠାରୁ କେତେ ଦୂରରେ ଅଛି ବର୍ଣ୍ଣନା କରି ପରିପ୍ରକାଶଟିଏ ଲେଖ। ତାହେଲେ କ'ଣ ହେଇଛି ନା ଗେଣ୍ଡାଟିଏ ସେ ପ୍ରତିଦିନ ରାତି କେତେ ଯାଉଛି? ୱାଇ ସେଣ୍ଟିମିଟର ଉପରକୁ ଯାଉଛି ଏବଂ ଡି ସେଣ୍ଟିମିଟର ସେ ତଳକୁ ଖସୁଛି। ସେଇଭଳି ସେ 10 ଦିନ ଯାଇଛି। ତାହେଲେ 3 ନମ୍ବର ଏର ପରିପ୍ରକାଶଟା ଆମେ ଲେଖିବା। ପ୍ରତିଦିନ ଗେଣ୍ଡା କାନ୍ଥ ଚଢ଼େ you centimetre. ଖସି ଆସେ ସେ କେତେ? ପ୍ରତିଦିନ ସିଏ ଖସେ ଡି ସେଣ୍ଟିମିଟର। ତାହେଲେ ପୁରା ଦିନରେ ଚେଣ୍ଡା ଆମର ଗେଣ୍ଡା ଚଢ଼ିଥିବା ଦୂରତା କେତେ ହେଇଯିବ? You minus D ଲେଖିବା। ତ ଗେଣ୍ଡାଟି 10 ଦିନ ଓ 10 ରାତି ପରେ ସେ ଚଢ଼ିଥିବା ଦୂରତା ସମାନ ଲେଖିବା। ଗୋଟେ ଦିନରେ କେତେ ଯାଉଛି? ଗୋଟେ ଦିନରେ ସେ ଯାଉଛି you minus D. ତାହେଲେ 10 ଦିନରେ କେତେ ହେଇଯିବ? ତାହେଲେ you minus D ଗୁଣନ କରିବା 10, ଏତିକି ସେଣ୍ଟିମିଟର।
ତ ଏହାର ପରିପ୍ରକାଶଟି ହେଉଛି U minus D into 10। 3 number ବିରେ ପ୍ରଶ୍ନ ରହିଛି, ଯଦି ଡି ଗ୍ରେଟର ଦେନ୍ you ହୁଏ, ତେବେ ଗେଣ୍ଡାର ଗତିବିଧି ବିଷୟରେ କ'ଣ କହିପାରିବା? ଦେଖ, ଯଦି ସିଏ ଆମର ଡିଟା ହେଉଛି କ'ଣ? ଡିଟା ହେଉଛି ଚଢ଼ୁ ମାନେ ଓହ୍ଲେଇ ଆସୁଥିବା ଦୂରତା ଆଉ ବା ତଳକୁ ଖସିବାର ଦୂରତା, ଆଉ ୟୁଟା ହେଉଛି କ'ଣ? ପ୍ରତିଦିନ ସେ ଉପରକୁ ଚଢ଼ୁଥିବାର ଦୂରତା। ଯଦି ଖସିବ ସେ ଅଧିକ, ଚଢ଼ିବ କମ୍, ତାହେଲେ କ'ଣ ହେବ? ସେ କେବେ ବି କାନ୍ଥ ଉପରକୁ ଉଠିପାରିବ ନାହିଁ। 3 ନମ୍ବର ବି, ଯଦି ଡି ଗ୍ରେଟର ଦେନ୍ you ହୁଏ, ଏହାର ଅର୍ଥ ଅଧିକ ସିଏ ଖସିବ, କମ୍ ଚଢ଼ିବ। ଏଥିରୁ ଜଣାପଡ଼ୁଛି ଅଧିକ ଦୂରତା ଖସୁଛି ଏବଂ କମ୍ ଚଢ଼ୁଛି, ତେଣୁ ଗେଣ୍ଡାଟି କେବେ ବି ଉପରକୁ ଆସିପାରିବ ନାହିଁ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି। ଏକ ସାଇକେଲ ରେସ୍ରେ ସାଇକେଲ ଚଳାଇବା ପାଇଁ ରାଧା ପ୍ରତିଦିନ ଅଭ୍ୟାସ କରି ପ୍ରସ୍ତୁତ ହେଉଛି। ପ୍ରଥମ ସପ୍ତାହରେ ସେ ପ୍ରତିଦିନ 5 କିଲୋମିଟର ସାଇକେଲ ଚଳାଉଛି। ସେ ପ୍ରତ୍ୟେକ ସପ୍ତାହରେ ସାଇକେଲ ଚଳାଇବାର ପ୍ରତିଦିନ ଦୂରତାକୁ ଜେଡ଼୍ କିଲୋମିଟର ହାରରେ ବୃଦ୍ଧି କରିଛି। 3 ସପ୍ତାହ ପରେ ସେ କେତେ କିଲୋମିଟର ସାଇକେଲ ଚଳାଇବ? ତ ସେ କହୁଛି ଯେ ପ୍ରଥମ ସପ୍ତାହରେ ସେ 5 କିଲୋମିଟର ହିସାବରେ ସପ୍ତାହ ଯାକ ସାଇକେଲ ଚଲାଇଛି। ତାପରେ ସେ କ'ଣ, ଦ୍ୱିତୀୟ ସପ୍ତାହ ବେଳକୁ ସେ ଆଉ ଜେଡ଼୍ କିଲୋମିଟର ସେଥିରେ ବଢ଼େଇଛି, ମାନେ ଯେଉଁ 5 କିଲୋମିଟର ସେ ଯାଉଥିଲା, ସେଥିରେ ଆଉ ଜେଡ଼୍ କିଲୋମିଟର ସେ ଅଧିକ କଲା। ସେ 4 ନମ୍ବର ପ୍ରଶ୍ନ ସମାଧାନ କରିବା। ତାହେଲେ ପ୍ରଥମେ ବାହାର କରିବା ସେ ପ୍ରଥମ ସପ୍ତାହରେ କେତେ ସାଇକେଲ ଚଲାଇଲା, ଦ୍ୱିତୀୟ ସପ୍ତାହରେ କେତେ ସାଇକେଲ ଚଲାଇଲା ଏବଂ ତୃତୀୟ ସପ୍ତାହରେ ସେ କେତେ ସାଇକେଲ ଚଲାଇଲା। ରାଧା ପ୍ରତିଦିନ ସାଇକେଲ ଚଲାଏ 5 କିଲୋମିଟର। ତାହେଲେ ସେ ପ୍ରଥମ ସପ୍ତାହରେ କେତେ ଦିନ ସାଇକେଲ ଚଲେଇଥିବ, କେତେ ଘଣ୍ଟା ସାଇକେଲ ଚଲେଇଥିବ? ସେ ପ୍ରଥମ ସପ୍ତାହରେ ସାଇକେଲ ଚଲାଇଥିବ 5 ଗୁଣନ 7, ତାହେଲେ ଏଇଟା ହେଇଯିବ 7 ପଞ୍ଚା 35 କିଲୋମିଟର। ଠିକ୍ ସେହିପରି ଦ୍ୱିତୀୟ ସପ୍ତାହରେ ସେ କ'ଣ କରିଛି? ସାଇକେଲରେ ଆଉ ଜେଡ଼୍ କିଲୋମିଟର ସେ ବୃଦ୍ଧି କରିଛି। ତାହେଲେ ଦ୍ୱିତୀୟ ସପ୍ତାହରେ ସେ ଗୋଟେ ଦିନରେ ସାଇକେଲ ଚଳାଇଥିବ କେତେ? ତାହେଲେ ସେ ଦ୍ୱିତୀୟ ସପ୍ତାହରେ ଏକ ଦିନରେ ସାଇକେଲ ଚଲାଇଥିବ 5 ପ୍ଲସ୍ ଜେଡ଼୍। ତ ଦ୍ୱିତୀୟ ସପ୍ତାହ ସାରା ସେ କେତେ ଦିନ ସାଇକେଲ ଚଲାଇଥିବ? ତାହେଲେ ଦ୍ୱିତୀୟ ସପ୍ତାହ ସାରା ସେ କେତେ କିଲୋମିଟର ସାଇକେଲ ଚଲାଇଥିବ? ଗୋଟେ ଦିନରେ ହେଉଛି 5 ପ୍ଲସ୍ ଜେଡ଼୍, 7 ଦିନରେ ହେବ 5 plus Z into 7 equal to 35 plus 7 Z। ସେ ପ୍ରତ୍ୟେକ ସପ୍ତାହରେ ସାଇକେଲ ଚଳାଇବାର ପ୍ରତିଦିନ ଦୂରତାକୁ ଜେଡ଼୍ କିଲୋମିଟର ହାରରେ ବୃଦ୍ଧି କରିଛି। ମାନେ ପ୍ରତିଦିନ ଯେଉଁ ଜେଡ଼୍ କିଲୋମିଟର ହାରରେ ପ୍ରଥମ ସପ୍ତାହରେ ଯେତିକି ଚଳାଇଥିଲା, ଦ୍ୱିତୀୟ ସପ୍ତାହରେ ସେ ଜେଡ଼୍ ପ୍ଲସ୍ କଲା। ପୁଣି ତୃତୀୟ ସପ୍ତାହରେ ପୁଣି ଆଉ ଜେଡ଼୍ ଅଧିକ ପ୍ଲସ୍ କରିବ। ମାନେ 3 ନମ୍ବର ସପ୍ତାହରେ କେତେ ହେଇଯିବ? 3 ନମ୍ବର ସପ୍ତାହରେ ହେଇଯିବ ଆମର 5 ପ୍ଲସ୍ ଜେଡ଼୍ ପ୍ଲସ୍ ଜେଡ଼୍। ତାହେଲେ ସେ ତୃତୀୟ ସପ୍ତାହରେ ପ୍ରତିଦିନ ସାଇକେଲ ଚଲାଇବ କେତେ ସିଏ? 5 ପ୍ଲସ୍ ଜେଡ଼୍ ପ୍ଲସ୍ ଜେଡ଼୍। ଏହିପରି ସିଏ ତୃତୀୟ ସପ୍ତାହ ସାରା ଯାକ ସାଇକେଲ ଚଲାଇବ। ଆମେ ବାହାର କରିବା। ତାହେଲେ 5 ପ୍ଲସ୍ ଜେଡ଼୍ ପ୍ଲସ୍ ଜେଡ଼୍ ଗୁଣନ କେତେ କରିବା? 7 କରିବା। ତାହେଲେ 5 plus 2 Z, 5 plus 2 Z ଗୁଣନ କରିବା 7, ଏହାକୁ ସମାଧାନ କଲେ ହେଇଯିବ କେତେ? 7 ପଞ୍ଚା 35, 7 ଦୁଣେ 14 ଜେଡ଼୍। ତାହେଲେ ପ୍ରଥମ ସପ୍ତାହରେ କେତେ ହେଲା? ପ୍ରଥମ ସପ୍ତାହରେ ହେଲା ସିଏ 35 କିଲୋମିଟର। ଦ୍ୱିତୀୟ ସପ୍ତାହରେ କେତେ ହେଲା? 35 ପ୍ଲସ୍ 7 ଜେଡ଼୍ କିଲୋମିଟର। ତୃତୀୟ ସପ୍ତାହରେ ହେଲା 35 ପ୍ଲସ୍ 14 ଜେଡ଼୍ କିଲୋମିଟର। ତାହେଲେ ସେ 3 ସପ୍ତାହରେ ମୋଟ କେତେ ସାଇକେଲ ଚଲାଇଲା? ସେଥିପାଇଁ ଆମେ କ'ଣ କରିବା? ପ୍ରଥମ ସପ୍ତାହ ସାଇକେଲ, ଦ୍ୱିତୀୟ ସପ୍ତାହ ସାଇକେଲ ଆଉ ତୃତୀୟ ସପ୍ତାହ ସାଇକେଲ କିଲୋମିଟରକୁ ମିଶାଇ ଦେବା। ତାହେଲେ 35 କିଲୋମିଟର, 35 କିଲୋମିଟର, 35 କିଲୋମିଟର ସଂଖ୍ୟା ଗୁଡ଼ିକୁ ଆମେ ମିଶାଇ ଦେବା। ତିନିଟା 25 କିଲୋମିଟର, 3 ପଞ୍ଚ 15, 5 1, 3 3 9 1, 105 କିଲୋମିଟର ପ୍ଲସ୍ 7 ଜେଡ଼୍, ଇଏ 14 ଜେଡ଼୍, 14 ଛଅ 20 1 21, 21 ଜେଡ଼୍। ତାହେଲେ ସେ 3 ସପ୍ତାହରେ ମୋଟ 21 Z plus 5 kilometre cycle ଚଲାଇଛି। ତ ଦେଖ ପିଲା, ଏଠି 5 ନମ୍ବର ପ୍ରଶ୍ନ ରହିଛି। ଗୋଟେ ଚିତ୍ର ଦେଇଛି। ଚିତ୍ର ମଧ୍ୟରେ ସେ କ'ଣ କହିଛି ନା ଏକ୍ସ ପ୍ଲସ୍ 2 ପରିପ୍ରକାଶଟି ଗୋଟିଏ ପଥରେ, ମାନେ ଗୋଟେ ଧାଡ଼ିରେ 4 ଡବ୍ଲୁ ପ୍ଲସ୍ 20 ହୋଇଛି। ମାନେ ଏକ୍ସ ପ୍ଲସ୍ 2ଟା କେତେ, ଡବ୍ଲୁ ପ୍ଲସ୍ 2ଟା କେତେ ହେଇଛି? 4 ଡବ୍ଲୁ ପ୍ଲସ୍ 20 ହେଇଛି। ଦେଖ, ଅବଶିଷ୍ଟ ପଥର ଶୂନ୍ୟ ଥିବା କୋଠରୀ ଗୁଡ଼ିକ ପୂରଣ କର। ଯେଉଁଟା ଖାଲି ଅଛି ତାକୁ ଆମେ ପୂରଣ କରିବା। ତ ଅଲରେଡ଼ି ଏଇଟା ମୁଁ ତୁମ ପାଇଁ କରିଦେଇଛି ପୂର୍ବରୁ, ଏଇ ଗୋଟେ ଭଲସେ ଟିକେ ବୁଝିନିଅ। ଅଛି କେତେ? ଡବ୍ଲୁ ପ୍ଲସ୍ 2। ଦେଖ, ଡବ୍ଲୁ ପ୍ଲସ୍ 2ରେ ଯଦି ଆମେ 3 ମିଶାଇବା ତାହେଲେ କେତେ ହେଇଯିବ? ଡବ୍ଲୁ ପ୍ଲସ୍ 5 ହେଇଯିବ। ଆଚ୍ଛା, ଡବ୍ଲୁ ପ୍ଲସ୍ 5 ହେଲା, ତାପରେ ଆମେ 4 ଗୁଣିବା, ତାହେଲେ କେତେ ହେଇଯିବ? 4 ଇଣ୍ଟୁ ଡବ୍ଲୁ, 4 ଡବ୍ଲୁ, ଆଉ 4 ଇଣ୍ଟୁ 5, 4 ପଞ୍ଚା 20। ବୁଝିଗଲା ଏଇଟା? ତାପରେ ଏପଟୁ ଦେଖ, ଡବ୍ଲୁ ପ୍ଲସ୍ 2ରେ ମାଇନସ୍ 5 ଆଡ଼୍ କରାହେଇ, ତାହେଲେ କ'ଣ ହେଇଯିବ? ଡବ୍ଲୁ ମାଇନସ୍ 3 ହେଇଯିବ। ଡବ୍ଲୁ ମାଇନସ୍ 3ରେ ଆମେ 3 ପୁଣି ଗୁଣିବା, ତାହେଲେ କେତେ ହେଇଯିବ? ଦେଖ, 3 3 9, ମାଇନସ୍ 9 ହେଇଛି, 3 ଇଣ୍ଟୁ ଡବ୍ଲୁ 3 ଡବ୍ଲୁ ହେଇଛି। ବୁଝିଗଲା? ତାପରେ ତଳକୁ ଯିବା। ତଳ ଧାଡ଼ିରେ ଦେଖିବା, ସେଭଳି ଡବ୍ଲୁ ପ୍ଲସ୍ 2 ଅଛି, ତାହେଲେ ଡବ୍ଲୁରେ ଆମେ ମାଇନସ୍ 8 ମିଶାଇବା, ମାନେ ଡବ୍ଲୁ ପ୍ଲସ୍ 2ରେ ମାଇନସ୍ 8 ମିଶାଇବା, ତାହେଲେ କେତେ ହେଇଯିବ? ଡବ୍ଲୁ ମାଇନସ୍ 6 ହେଇଯିବ। ଡବ୍ଲୁ ମାଇନସ୍ 6ରେ ଆମେ ମାଇନସ୍ 4 ମିଶାଇବା, ଯାହାଫଳରେ କ'ଣ ହେଇଯିବ? ଡବ୍ଲୁ ଆଉ ମାଇନସ୍ 10 ହେଇଯିବ। ଠିକ୍ ସେହିପରି ଡବ୍ଲୁ ପ୍ଲସ୍ 2ରେ ଆମେ ଦେଖ ଏପଟେ ପ୍ଲସ୍ 3 କରିବା, ତାହେଲେ ଡବ୍ଲୁ ପ୍ଲସ୍ 5 ହେଇଯିବ। ଡବ୍ଲୁ ପ୍ଲସ୍ 5ରେ ପ୍ଲସ୍ 4 କରିବା, ତାହେଲେ ଏଇଟା କେତେ ହେଇଯିବ? 4 ଡବ୍ଲୁ ପ୍ଲସ୍ 20 ହେବ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ରହିଛି? ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏକ ଟ୍ରେନ୍ ରାସ୍ତାରେ ସମାନ ଦୂରତାରେ ତିନୋଟି ଷ୍ଟେସନରେ ଅଟକି ଯାଏ। ସେ ଏକ ଷ୍ଟେସନରୁ ଅନ୍ୟ ଏକ ଷ୍ଟେସନକୁ ଯିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଟି ସମୟ ଲାଗୁଛି। ହେଲେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଯିବାକୁ ଟି ସମୟ ଲାଗୁଛି। ପ୍ରତ୍ୟେକ ଷ୍ଟେସନରେ ସେ ଟ୍ରେନ୍ଟି 2 ମିନିଟ୍ ଅଟକିଥାଏ। ତ ତିନିଟା ଆମର ଷ୍ଟେସନ ଅଛି, ପ୍ରତି ଷ୍ଟେସନରେ ସେ 2 ମିନିଟ୍ ଲେଖା ଅଟକୁଛି। ତାହେଲେ ଏ ନମ୍ବର ପ୍ରଶ୍ନ କ'ଣ ରହିଛି? ଯଦି ଟି ସମାନ 4 ମିନିଟ୍ ହୁଏ, ଭୁବନେଶ୍ୱରରୁ ପୁରୀ ଯାତ୍ରା କରିବାର ସମୟ ନିର୍ଣ୍ଣୟ କର। ଦେଖ, 4 ନମ୍ବର ଏ ପ୍ରଶ୍ନର ଉତ୍ତର କରିବା। ତାହେଲେ ଗୋଟିଏ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ଯାତ୍ରା କରିବା ପାଇଁ ସମୟ ଲାଗୁଛି ଟି ସମୟ। ତାହେଲେ ଯାତ୍ରା ପାଇଁ ମୋଟ ସମୟ କେତେ ଲାଗିବ? ଯାତ୍ରା ପାଇଁ ମୋଟ ସମୟ ଲାଗିବ ଟି ଇଣ୍ଟୁ 4। କାହିଁକି ନା ସେ କ'ଣ କହିଛି? ଟିର ମାନ ଦେଇଛି କେତେ? 4 ମିନିଟ୍। ଗୋଟେ ଟି ପାଇଁ ହେଉଛି 4 ମିନିଟ୍। ତାହେଲେ ଆମେ ଲେଖିବା ଯାତ୍ରା ପାଇଁ ମୋଟ ସମୟ ଲାଗିବ ଟି ଇଣ୍ଟୁ 4 ବା 4 ଟି ଲେଖିବା।
ଗୋଟିଏ ଷ୍ଟେସନ ସେ କେତେ ସମୟ ଅଟକୁଛି? ଗୋଟିଏ ଷ୍ଟେସନରେ ଅଟକିବାର ସମୟ ହେଉଛି 2 ମିନିଟ୍। ତାହେଲେ ସେହିପରି ତିନୋଟି ଷ୍ଟେସନରେ ଅଟକିବ। ତିନୋଟି ଷ୍ଟେସନରେ ଟ୍ରେନ୍ ଅଟକିବ ସମାନ 2 ଗୁଣନ 3 କରିବା, ମାନେ 6 ମିନିଟ୍। ତାହେଲେ ଭୁବନେଶ୍ୱରରୁ ପୁରୀ ପାଇଁ ମୋଟ ସମୟ ଲାଗିବ ତାହେଲେ 4 ଗୁଣନ 4 ପ୍ଲସ୍ 6, 4 6 16 ପ୍ଲସ୍ 6 22, 22 ମିନିଟ୍ ସମୟ ଲାଗିବ। ତାପରେ ବି ନମ୍ବର ପ୍ରଶ୍ନ ରହିଛି, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯାତ୍ରା ସମୟକୁ ଏକ ଗାଣିତିକ ପରିପ୍ରକାଶରେ ଆମେ ଲେଖିବା। ପରିସ୍ଥିତିକୁ କଳ୍ପନା କରିବାକୁ ଏକ ରଫ୍ ଚିତ୍ର ପ୍ରସ୍ତୁତ କରିବା। ଧରାଯାଉ ଆମେ ବୀଜଗଣିତ ପରିପ୍ରକାଶ ଏପରି ଲେଖିବା। 4t plus 6। ତ ପରିପ୍ରକାଶଟା ଆମର ଏଇଭଳିଆ ହେବ। ଆମେ ରଫ୍ ଚିତ୍ରଟେ କରିବା। ଧରାଯାଉ ଏଟା ଷ୍ଟେସନ, ଏଟା ଆମର ରାସ୍ତା। ସିଏ କେତେ ଜାଗାରେ ଷ୍ଟପେଜ୍ ନେଇଛି? 5 ଜାଗାରେ। ଭୁବନେଶ୍ୱର ପୁରୀ, ଧର ଏଟା ଭୁବନେଶ୍ୱର, ଏଠି ଷ୍ଟପେଜ୍ ନେଇଛି, ଏଠି ଗୋଟେ ଷ୍ଟପେଜ୍ ନେଇଛି, ଏଠି ଗୋଟେ ଷ୍ଟପେଜ୍ ନେଇଛି, ଏଠି ଗୋଟେ ଷ୍ଟପେଜ୍ ନେଇଛି, ଏଠି ଗୋଟେ ଷ୍ଟପେଜ୍ ନେଇଛି। ଏଇଟା ହେଉଛି ଆମର ଭୁବନେଶ୍ୱର, ଏଟା ହେଉଛି ପୁରୀ। ତାହେଲେ ଇଏ ଆମର ପ୍ରଥମ ଷ୍ଟେସନ ହେବ, ଇଏ ଦ୍ୱିତୀୟ ଷ୍ଟେସନ ହେବ, ଇଏ ତୃତୀୟ ଷ୍ଟେସନ ହେବ। ଏଇଭଳି ଚିତ୍ରଟି ତୁମେ କରିପାରିବ। ତାପରେ ଯିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି? ପରିପ୍ରକାଶ ଗୁଡ଼ିକୁ ସରଳୀକରଣ କର। ଏ ଯେଉଁ ପରିପ୍ରକାଶ ଦେଇଛି ତାକୁ ଆମେ ସରଳ କରିବା। 7 ନମ୍ବର ଏ ରହିଛି 3a plus 9b minus b plus 8a plus 4b minus 7a plus 16। ତ ପିଲାମାନେ ଦେଖ, ଏଠି କିଛି ଆମର ଜ୍ଞାତ ରାଶି ଆଉ କିଛି ଅଜ୍ଞାତ ରାଶି ରହିଛି। ତ ଆମେ ପ୍ରଥମେ କ'ଣ କରିବା? ସଦୃଶ୍ୟ ପଦମାନଙ୍କୁ ପାଖାପାଖି ଲେଖିବା। ଏବେ ଆମେ ସଦୃଶ୍ୟ ପଦକୁ ପାଖାପାଖି ଲେଖି ସାରିଲା ପରେ କ'ଣ କରିବା ଦେଖ, ଏଟାକୁ ଆମେ ଆଡ଼୍ କରିବା। ତାହେଲେ 8 3 11, 11 ଏ ମାଇନସ୍ 7 ଏ। ତାହେଲେ 11ଟା ଏରୁ ଆମ 7ଟା ଏ ପଡ଼ିଲା, ତାହେଲେ ଆଉ ରହିଲା କେତେ? ଆଉ 4 ଏ ରହିଲା। ଠିକ୍ ସେହିପରି 9b ଏ ମାଇନସ୍ 4 ବି ବି, ତାହେଲେ କେତେ ହେଇଯିବ? ମାଇନସ୍ 4 ଏ ମାଇନସ୍ 1 ବି, ତାହେଲେ କେତେ ହେଇଯିବ? 4 1 5 ବି, ତାହେଲେ 5 ବି। ତାହେଲେ 9 ବିରୁ 5 ବି ଚାଲିଯିବ, ତାହେଲେ କେତେ ରହିବ? 4 ବି ରହିବ। ଆଉ କେତେ ରହିବ? 16 ରହିବ। ତାହେଲେ 4a plus 4b plus 16। ତାପରେ ଦେଖିବା ବି ନମ୍ବର ପ୍ରଶ୍ନ କ'ଣ ରହିଛି। ବି ନମ୍ବର ପ୍ରଶ୍ନ ରହିଛି 3 into 3a minus 3b minus 8a minus 4b minus 16। ତାହେଲେ ଦେଖ, ଏଠି କ'ଣ କରିବା ଆମେ? ଯେହେତୁ ଏଇଟା ଗୁଣିକି ଅଛି, ତାକୁ ଆମେ ବଣ୍ଟନ ନିୟମ ପକାଇ ଗୁଣନ କରିଦେବା। ମାନେ 3 ଥରେ 3 ଏ ସହିତ ଗୁଣିବ, ଆଉ ଥରେ 3 3 ବି ସହିତ ଗୁଣିବ। ତାହେଲେ 3 ଇଣ୍ଟୁ 3 ଏ କେତେ ହେଇଯିବ? 3 3 9 ଏ ବା 9a minus 3 into 3 9b। ତାପରେ କେତେ ଅଛି? Minus 8a minus 4b minus 16। ଏବେ କ'ଣ କରିବା? ଏବେ ସଦୃଶ୍ୟ ପଦକୁ ଆମେ ପାଖାପାଖି ଲେଖିବା। ତାହେଲେ 9a 8a ପାଖରେ ଲେଖିବା। ତାହେଲେ 9a minus 8a। ତାପରେ କ'ଣ ରହିଛି? Minus 9b minus 4b minus 16।
ତ 9 ବି ଆଉ 4 ବି ମିଶିଯିବ। ତା ସହିତ ଦେଖ, ଏଠି 9 ଏ ଆଉ 8 ଏ, ତାହେଲେ କେତେ ହେବ? ଖାଲି ଏ ରହିବ। ନଅଟା ଏରୁ ଆଠଟା ଏ ପଳେଇଲା ଆମର, ତାହେଲେ ଗୋଟେ ଏ ରହିଲା। ତାହେଲେ ଏ ସେମିତି 9 ବି ମାଇନସ୍ 4 ବି କେତେ ହେଇଯିବ? 9 4 13, ତାହେଲେ ମାଇନସ୍ 13 ବି ଆଉ ମାଇନସ୍ 16। ତାପରେ ଦେଖ, ସି ନମ୍ବର ପ୍ରଶ୍ନ କ'ଣ ରହିଛି? 2 into 2 whole into 2x minus 3 plus 8x plus 12। ଏଟା ମଧ୍ୟ ଆମେ ସେଇଭଳିଆ କରିବା। ପ୍ରଥମେ କ'ଣ କରିବା? ବଣ୍ଟନ ନିୟମ ପକାଇବା। ତାହେଲେ କ'ଣ ହେଇଯିବ? 2 ଇଣ୍ଟୁ 2x ମାନେ କେତେ ହେଇଯିବ? 2 ଦୁଣେ 4 ଏକ୍ସ, ଏକାଥରେ ଲେଖିଦେବା ଆମେ ଏଠି 4 ଏକ୍ସ। ଠିକ୍ ସେଇଭଳି 2 ଇଣ୍ଟୁ 3 ତାହେଲେ ମାଇନସ୍ 6। ତାପରେ ଅଛି ଆମର 8 ଏକ୍ସ ପ୍ଲସ୍ 12। ତାହେଲେ କ'ଣ କରିବା? ପାଖାପାଖି ଲେଖିବା। ତାହେଲେ 4x plus 8x plus 12 minus 6। ତାହେଲେ 4 ଆଉ 8 କେତେ ହେବ? 8 4 12 ଏକ୍ସ। ତାହେଲେ 12 ଏକ୍ସ ପ୍ଲସ୍ 12 ମାଇନସ୍ 6, ତାହେଲେ କେତେ ହେଇଯିବ? 12 6 ଗଲେ 6, 12 ଏକ୍ସ ପ୍ଲସ୍ 6 ଗଲା। ତାପରେ ଆମେ ଡି ନମ୍ବର ପ୍ରଶ୍ନ ଲେଖିବା। ଦେଖ, ଡିରେ ପ୍ରଶ୍ନ କ'ଣ ରହିଛି? 8x minus 2x minus 3 plus 8x plus 12। ତାହେଲେ ଆମେ 8 ଏକ୍ସକୁ 8 ଏକ୍ସ ଲେଖିବା। ଏଠି ଆମେ ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିବା ମାନେ କ'ଣ ହେଇଯିବ? ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍। ତାହେଲେ minus 2x minus minus plus 3 plus 8x plus 12। ୟାକୁ ସରଳ କଲେ ପାଇବା ଆମେ, ଦେଖ, ତାହେଲେ 8 ଏକ୍ସ 8 ଏକ୍ସ କେତେ ହେଇଯିବ? 16 ଏକ୍ସ। ତାହେଲେ ଲେଖିବା 16x minus 2x, ମାନେ ଲେଖିବା ଏକାଥରେ ଆମେ ଲେଖା 14 ଏକ୍ସ ଲେଖିବା। 8 8 16, 16ରୁ 2 ପଡ଼ିଲା, ତାହେଲେ 14 ଏକ୍ସ ଆଉ 12 ଇଏ 3 15, ତାହେଲେ 14 ଏକ୍ସ ପ୍ଲସ୍ 15। ତାପରେ ଲେଖିବା ଇ ନମ୍ବର ପ୍ରଶ୍ନ କ'ଣ ରହିଛି? ଦେଖ, ଇ ନମ୍ବର ପ୍ରଶ୍ନ ରହିଛି 8x 8h 8h minus 5 plus 7h plus 9। ୟାକୁ ସମାଧାନ କରିବା। ତାହେଲେ 8 ଏଚ୍କୁ ଲେଖିବା, ବନ୍ଧନୀ ଉଠିଗଲେ କ'ଣ ହେଇଯିବ? ମାଇନସ୍ 5 ହେଇଯିବ, ମାଇନସ୍ 7 ଏଚ୍ ହେଇଯିବ, ପ୍ଲସ୍ 9 ହେଇଯିବ। ତାହେଲେ କ'ଣ ହେବ? ଆଠଟା ଏଚ୍ରୁ ସାତଟା ଏଚ୍ ପଳେଇବ, ତାହେଲେ କେତେ ରହିବ? ଆଉ ଖାଲି ଏଚ୍ ରହିବ। ମାଇନସ୍ 7 ମାଇନସ୍ 5 କେତେ ହେଇଯିବ? ମାଇନସ୍ 12 ପ୍ଲସ୍ 9, ତାହେଲେ କେତେ ହେଇଯିବ? ଏଚ୍ ଏ ଆମର ଏଚ୍ ମାଇନସ୍ 12 ପ୍ଲସ୍ ମିଶିଲେ କେତେ ହେଇଯିବ? ମାଇନସ୍ 3। ତାପରେ ଏଫ୍ ନମ୍ବର ପ୍ରଶ୍ନ ଦେଖିବା। 23 plus 4 into 6m minus 3n minus 8n minus 3m minus 18 ଅଛି। ତାହେଲେ ଆମେ ଲେଖିବା 23 ଗୁଣି ଦେବାକୁ, 4 ଇଣ୍ଟୁ 6 କେତେ ହେଇଯିବ? 424। 24m minus 3 12n minus 8n minus 3n minus 18। ଏବେ କ'ଣ କରିବା? ସଦୃଶ୍ୟ ପଦମାନଙ୍କୁ ପାଖାପାଖି ଲେଖିଦେବା। ତାହେଲେ 24m ଆଉ ଏମ୍ କେଉଁଠି ନାହିଁ, 3m 8m minus 3m, ଏଇଟା ଆମର ଗୋଟେ ଏମ୍ ଅଛି। ତାହେଲେ ଲେଖିବା 24m minus 3m minus 12n minus 8n plus 23 minus 18। ଏବେ ଦେଖ, ସଜେଇଦେଲି। ତାହେଲେ 24 ଆମର 3 ପଳେଇବ, ତାହେଲେ କେତେ ରହିବ? 21m ରହିବ, ମାଇନସ୍ 12 ଏନ୍ ଆଉ ମାଇନସ୍ 8 ଏନ୍। ତାହେଲେ ମାଇନସ୍ କେତେ ହେଇଯିବ? 12 8 20, ତାହେଲେ 20 ଏନ୍। 23ରୁ 18 ପଳେଇବ, ତାହେଲେ କେତେ ରହିବ ଆମର? 5 ଏନ୍ ପ୍ଲସ୍ 5। ତାହେଲେ 23ରୁ ଆମେ 18 ଏଠି ଫେଡ଼ିଦେବା, ତାହେଲେ କେତେ ହେଇଯିବ? ପ୍ଲସ୍ 5 ରହିବ।
ତାପରେ ଆମର 8 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ଯୋଗ କର। ଏଗୁଡ଼ିକୁ ଆମେ ମିଶ୍ରଣ କରିବା। 8 ନମ୍ବର ଏର ପ୍ରଶ୍ନ ରହିଛି, 4d minus 7c plus 9 ଏବଂ 8c minus 11 plus 9 ଡିକୁ ଆମେ ଯୋଗ କରିବା। ଏଠି ବି ଆମେ ସେଇ ପୂର୍ବ ପରି କ'ଣ କରିବା? ପ୍ରଥମେ ସଦୃଶ୍ୟ ପଦଗୁଡ଼ିକୁ ପାଖାପାଖି ଲେଖିବା, ତାପରେ ଯୋଗ କରିବା। ତାହେଲେ 4d, ଆଉ ଦେଖିବା ଡି କେଉଁଠି ଅଛି? ଆଉ ଅଛି 9d। ତାହେଲେ ତାକୁ ପାଖାପାଖି ଲେଖିବା। ତାହେଲେ 4d plus 9d। ତାପରେ ଦେଖିବା ସି, 8c ଆଉ 7c। ତାହେଲେ plus 8c minus 7c। ତାପରେ ସଂଖ୍ୟା ଲେଖିବା। ଏଠି ଅଛି 9, ଏଠି ଅଛି 11। ତାହେଲେ ପ୍ଲସ୍ 9 ମାଇନସ୍ 11। ତାହେଲେ 9 4 13 ଡି ହେଇଯିବ। ଏ 8 ସିରୁ 7 ସି ପଡ଼ିଲା, ତାହେଲେ ଗୋଟେ ସି ରହିଲା। ଆଉ 9ରୁ 11 ପଡ଼ିଲା, ତାହେଲେ ମାଇନସ୍ 2। ତାପରେ 8 ନମ୍ବର ବି ପ୍ରଶ୍ନ କରିବା। 8 ନମ୍ବର ବି କ'ଣ ରହିଛି? 8 ନମ୍ବର ବି ରହିଛି minus 6f plus 19 minus 8s ଏବଂ minus 23 plus 13f plus 12s। ପ୍ରଥମେ କ'ଣ କରିବା? ଆମେ ସଦୃଶ ପଦଗୁଡ଼ିକୁ ପାଖାପାଖି ଲେଖିବା। 6f ଅଛି, ଏଠି 13 ଏଫ୍ ଅଛି। ଲେଖିବା 13f minus 6f। ତାପରେ ଲେଖିବା ଏଠି 12S, ତାହେଲେ plus 12s minus 8s। ତାପରେ ସଂଖ୍ୟା ଲେଖିବା 19 ଆଉ 23, ପ୍ଲସ୍ 19 ମାଇନସ୍ 23। ତାହେଲେ 13 ଏଫ୍ ଆମର 6 ଏଫ୍ ପଳେଇଯିବ, ତାହେଲେ କେତେ ରହିଯିବ? 7, 7 ଏଫ୍। ଆଉ 12 ଏସ୍ରୁ ଆମର 8 ଏସ୍ ପଡ଼ିଲା, ତାହେଲେ କେତେ ରହିବ? ପ୍ଲସ୍ 4 ଏସ୍, 19 ମାଇନସ୍ 23, ତାହେଲେ ମାଇନସ୍ 4। ଠିକ୍ ସେହିପରି ଆମେ ସି ନମ୍ବର ପ୍ରଶ୍ନ କରିପାରିବା। 8d minus 14c plus 9 ଏବଂ 16c minus 11 plus 9d। ଲେଖିବା 8d minus 14c plus 9 plus 16c, ତାହେଲେ ବନ୍ଧନୀ ଉଠିଯିବ, ମାଇନସ୍ 11 ମାଇନସ୍ 9d। ୟାକୁ ଏବେ କ'ଣ କରିବା? ଆମେ ସଦୃଶ ବଦଳରେ ପାଖାପାଖି ଲେଖିବା। ତାହେଲେ 8d 9d ଲେଖିବା। ତାହେଲେ 8d minus 9d plus 16c minus 14c। ତାପରେ ସଂଖ୍ୟା ରହିଲା ଆମର 9 ଆଉ 11। ତାହେଲେ ଏଟା କେତେ ହେଇଯିବ? Minus 9d plus 2c minus 2। ସେହିପରି ଡି ନମ୍ବର ପ୍ରଶ୍ନ କରିବା। ଡି ନମ୍ବର କ'ଣ ଅଛି ନା 6f minus 20 plus 8s ଏବଂ 23 minus 13f minus 12 ଏସ୍କୁ ଯୋଗ କରିବା। ତାହେଲେ 6f minus 20 plus 8s plus 23 minus 13f minus 12s। ଏବେ କ'ଣ କରିବା? ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିବା। ତ 6 ଏଫ୍, ଏଠି ଅଛି 13 ଏଫ୍, ଲେଖିବା। ତାହେଲେ 6f minus 13f plus 8s minus 12s plus 23 minus 20। ତାପରେ ଲେଖିବା, ତାହେଲେ ମାଇନସ୍ 7 ଏଫ୍, ଇଏ 8 ଏସ୍, ଇଏ 12 ଏସ୍, ତାହେଲେ ମାଇନସ୍ 4 ଏସ୍ ମାଇନସ୍ ପ୍ଲସ୍ 3। ତାପରେ ଦେଖିବା ଇ ନମ୍ବର ପ୍ରଶ୍ନ କ'ଣ ରହିଛି। 13 ଏମ୍ ମାଇନସ୍ 12 ଏନ୍ ଏବଂ 12 ଏନ୍ ମାଇନସ୍ 13 ଏନ୍। ଲେଖିବା 13 ଏମ୍ ମାଇନସ୍ 12 ଏନ୍ ଏବଂ ଏଠି ପ୍ରଶ୍ନ ଦେବା 12 ଏନ୍ ମାଇନସ୍ 13 ଏନ୍। ଦେଖ, ଇ ବା 13 ଏମ୍ ଆଉ ମାଇନସ୍ 13 ଏନ୍। ତାହେଲେ ଦେଖ, ତାହେଲେ ମାଇନସ୍ 12 ଏନ୍ ଆଉ ପ୍ଲସ୍ 12 ଏନ୍ କଟିଯିବ। ତାହେଲେ କେତେ ରହିଯିବ? 13 M minus 13 N. ଆରେ ନା, ଏଟା ବି ଏମ୍ ଅଛି, ତେଣୁ ଇଏ ବି କଟିଯିବ, 0। ତାପରେ ଏଫ୍ ନମ୍ବର ପ୍ରଶ୍ନ ଦେଖିବା। Minus 26 m plus 24 n ଏବଂ 26 m minus 24 n। ତାହେଲେ minus 26 m plus 24 n plus 26 m minus 24 n। ତାହେଲେ ଦେଖ, ମାଇନସ୍ 24 ଏନ୍ ଆଉ ପ୍ଲସ୍ 24 ଏନ୍ କଟିଯିବ। ତାହେଲେ 26 m minus 26 m ଏ କଟିଯିବ। ତାହେଲେ କେତେ ରହିବ? 0। ଏବେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି। 9 ନମ୍ବର ପ୍ରଶ୍ନ ରହିଛି, ବିୟୋଗଫଳ ନିର୍ଣ୍ଣୟ କର। ଏଗୁଡ଼ିକୁ ଆମେ ବିୟୋଗ କରିବା। ତାହେଲେ 9 ନମ୍ବର ଏ କ'ଣ ରହିଛି? 6a plus 9b minus 18 to 9a minus 6b plus 14କୁ ଆମେ ବିୟୋଗ କରିବା। 9 ନମ୍ବର ଏ ପ୍ରଶ୍ନ ରହିଛି, 6a plus 9b minus 18ରୁ 9a minus 6b plus 14କୁ ଆମେ ବିୟୋଗ କରିବା। ତାହେଲେ 6a plus 9b minus 18 ରୁ ଅର୍ଥ ବିୟୋଗ ଚିହ୍ନ ଦେବା। ତାପରେ କ'ଣ କରିବା? ବନ୍ଧନୀ ଭିତରେ ରଖିବା ବାକିଟାକୁ ଆମେ, 9a plus 6b plus 14। ଏବେ କ'ଣ କରିବା? ବନ୍ଧନୀ ଉଠେଇବା। ତାହେଲେ 6a plus 9b minus 18। ତାହେଲେ ବନ୍ଧନୀ ଉଠିଲେ କ'ଣ ହେଇଯିବ? ମାଇନସ୍ 9a। ତାହେଲେ କ'ଣ ହେବ? ଭିତରଟା ସବୁ ଚିହ୍ନ ପରିବର୍ତ୍ତନ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଆମର ତ ସବୁ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତାହେଲେ minus 9a minus 6b minus 14। ଏବେ ସଜେଇ ଲେଖିବା। ତାହେଲେ 6a minus 9a plus 9b minus 6b minus 18 ଆଉ ମାଇନସ୍ 14। ତେବେ ଆମର 6 ଏ ଆଉ ଇଏ 9 ଏ କେତେ ହେଇଯିବ? ତାହେଲେ ମାଇନସ୍ 3 ଏ, ଏ 9 ବି, ଏ ମାଇନସ୍ 6 ବି, କେତେ ହେଇଯିବ? ପ୍ଲସ୍ 3 ବି, ମାଇନସ୍ 18 ମାଇନସ୍ 14। ତାହେଲେ 8 12, 2 1, 1 2 1 3, ମାଇନସ୍ 32। ତାପରେ ଦେଖିବା 6 ନମ୍ବର ବି କ'ଣ ରହିଛି। 6 ନମ୍ବର ବି ରହିଛି 7y minus 10 plus 3 ଏକ୍ସରୁ ମାଇନସ୍ 15 x plus 13 minus 9 ୱାଇକୁ ଆମେ ବିୟୋଗ କରିବା। ଏଠି ମଧ୍ୟ ଆମେ ଠିକ୍ ପୂର୍ବ ପରି ରୁ ଉଠେଇବା, ମାଇନସ୍ ଚିହ୍ନ ବସାଇବା। ତାହେଲେ 7y minus 10 plus 3 x minus ବନ୍ଧନୀ ଆରମ୍ଭ କରିବା, ମାଇନସ୍ 15 ଏକ୍ସ ପ୍ଲସ୍ 13 ମାଇନସ୍ 9 ୱାଇକୁ ବିୟୋଗ କରିବା। ତାହେଲେ କ'ଣ ହେଇଯିବ? 7y minus 10 plus 3 x, minus minus plus ହେଇଯିବ, ମାନେ ବନ୍ଧନୀ ଉଠିଲେ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 15 ଏକ୍ସ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ 13, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 9 ୱାଇ। ଏବେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିବା। ତାହେଲେ 7y plus 9y plus 15 x plus 3 x minus 10 minus 13। ତାହେଲେ ଏବେ କ'ଣ ହେଇଯିବ? 9 ଆଉ 7 କେତେ ହେଇଯିବ? 16 ୱାଇ ହେଇଯିବ। 15 ଏକ୍ସ ଆଉ 3 ଏକ୍ସ, ତାହେଲେ 15 3 18, ତାହେଲେ 18 ଏକ୍ସ ହେଇଯିବ। ମାଇନସ୍ 10 ମାଇନସ୍ 13, ତାହେଲେ କେତେ ହେଇଯିବ? ମାଇନସ୍ 23।
ତାପରେ ଦେଖିବା ସି ନମ୍ବର ପ୍ରଶ୍ନ କ'ଣ ରହିଛି। 11 minus 10g plus 3 hରୁ 17g minus 9 minus 7 hକୁ ବିୟୋଗ କରିବା। 11 minus 10g plus 3 h ରୁ 17g plus 9 minus 7h। ଦେଖିବା ତାହେଲେ 11 minus 10g plus 3h, minus ରଖିବା, ତାକୁ ବନ୍ଧନୀ ଭିତରେ ରଖିବା। ଏବେ ବନ୍ଧନୀ ଉଠାଇବା। ତାହେଲେ 11 minus 10g plus 3h minus 17g minus 9 plus 7h। ବର୍ତ୍ତମାନ କରିବା, ସଦୃଶ ପଦଟିକୁ ପାଖାପାଖି ଲେଖିବା। ତାହେଲେ 3h plus 7h minus 10g minus 17g plus 11 minus 9। ତାହେଲେ 7 ଏଚ୍ ଆଉ 3 ଏଚ୍, 7 3 10, ମାନେ 10 ଏଚ୍। ଇଏ 10 ଜି, ଇଏ 17 ଜି, ତାହେଲେ କେତେ ହେଇଯିବ? ମାଇନସ୍ 27 ଜି। 11 ନ ଗଲେ 2। ତାପରେ ଡି ନମ୍ବର ପ୍ରଶ୍ନ ଦେଖିବା। 6a minus of 9b plus 18 ରୁ 9a minus 6b plus 14କୁ ଆମେ ବିୟୋଗ କରିବା। ତାହେଲେ 6a minus 9b plus 18 ରୁ 9a minus 6b plus 14। ଦେଖିବା, 6a minus 9b plus of minus ବନ୍ଧନୀ ଉଠିବ ମାନେ କ'ଣ ହେଇଯିବ? ତାହେଲେ ଏ ମାଇନସ୍ ହେଇଯିବ। ତାହେଲେ ମାଇନସ୍ 18, ମାଇନସ୍ ଚିହ୍ନ ଦେବା, ପୁଣି 9a minus 6b plus 14। ତାହେଲେ ଇଏ ହେବ 6a minus 9b minus 18, ବନ୍ଧନୀ ଉଠିବ, ତାହେଲେ ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍ ହେବ। ତାହେଲେ minus 9a plus 6b minus 14। ଏବେ କ'ଣ କରିବା? ସଦୃଶ ପଦ ପାଖାପାଖି ଲେଖିବା। ତାହେଲେ 6a minus 9a plus 6b minus 9b, minus 14 minus 18। ତାହେଲେ କ'ଣ ହେଇଯିବ? 6a ଆଉ ମାଇନସ୍ 9 ଏ, ତାହେଲେ minus 3a plus 6b minus 9b, ତାହେଲେ କ'ଣ ହେଇଯିବ? ମାଇନସ୍ 3b minus 8 ବାର 2 1, 1 2 1 3, ମାଇନସ୍ 32। ତାପରେ ଦେଖିବା ଇ ନମ୍ବର ପ୍ରଶ୍ନ କ'ଣ ରହିଛି। Minus 3y plus 8 minus 3x ରୁ 10x plus 2 plus 10 ୱାଇକୁ ଆମେ ବିୟୋଗ କରିବା। ଦେଖ, ମାଇନସ୍ 3 ୱାଇକୁ ଲେଖିବା, plus 8 minus 3x minus of କ'ଣ ହେବ? 10x plus 2 plus 10 y। ଏବେ କ'ଣ କରିବା? ଆମେ ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲେ କ'ଣ ହେଇଯିବ? ତାହେଲେ minus 3 y minus 8 minus 10 x minus 2 minus 10 y। ଏବେ ତାହେଲେ କ'ଣ ହେଇଯିବ? ପାଖାପାଖି ଲେଖିବା ସବୁ ସଦୃଶ ପଦ ଗୁଡ଼ିକୁ। ତାହେଲେ minus 3 y minus 10 y minus 3 x minus 10 x minus 8 ଆଉ ମାଇନସ୍ 2। ତାହେଲେ କେତେ ହେଇଯିବ ଏଟା ଆମର? Minus 3 y minus 10 y, ତାହେଲେ 10 3 13 ୱାଇ, ତାହେଲେ ମାଇନସ୍ 13 ୱାଇ, 10 3 13, ମାଇନସ୍ 13 ଏକ୍ସ ମାଇନସ୍ 10। ତାପରେ ଦେଖିବା ଏଫ୍ ପ୍ରଶ୍ନ କ'ଣ ରହିଛି। ଦେଖ, ଏଫ୍ ନମ୍ବର ପ୍ରଶ୍ନ ରହିଛି 7h minus 8g plus 20ରୁ ଆମେ 8g plus 4h minus 10କୁ ବିୟୋଗ କରିବା। ତ ଲେଖିବା 7h minus 8g plus 20, minus ଚିହ୍ନ ଦେବା ଏଠି, ରୁଟ୍ ହେଇଯିବ ମାନେ। ତାହେଲେ ଲେଖିବା 8 y Plus 4h minus 10। ଏବେ କ'ଣ କରିବା? ଆମେ ବନ୍ଧନୀ ଉଠାଇବା। ତାହେଲେ 7h minus 8g plus 20 ହେବ minus 8y minus 4h minus ଉଠିବ ମାନେ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ 10। ସୂଚୀ ଲେଖିବା। ତାହେଲେ 7h minus 4h, ତାପରେ minus 8g minus 8g, ଏଠି ଆଉ ଗୋଟେ ଅଛି minus 8g, minus 8g। ତାର ରହିଗଲା କେତେ? ପ୍ଲସ୍ 20 ପ୍ଲସ୍ 10, 1, 2, 3, 4, 5, 6। ଠିକ୍ ଅଛି। ତାହେଲେ କେତେ ହେଇଗଲା? 7h plus 4h କେତେ ହେଇଯିବ? 3h minus 8g minus 8g minus 16g, 20 10 ହେଲା 30। ତ ଇଏ ଥିଲା ତୁମର 9 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଦେଖିବା 10 ନମ୍ବର କ'ଣ ରହିଛି। ନିମ୍ନସ୍ଥ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ପରିସ୍ଥିତି ଅନୁସାରେ ସାଧାରଣ ଉତ୍ତର ପ୍ରକାଶ କର। ଦେଇଛି 8x plus 3y। 10 number ଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି 8x plus 3y। ୟାକୁ ଆମେ ଗୋଟେ ଉକ୍ତି ପ୍ରକାଶ କରିପାରିବା। ଉକ୍ତିଟା ଆମେ ଏପରି ଲେଖିପାରିବା, ଗୋଟିଏ କମଳାର ଦାମ ଯଦି 8 ଟଙ୍କା ହୁଏ ଏବଂ ଗୋଟିଏ ଲେମ୍ବୁର ଦାମ 3 ଟଙ୍କା ହୁଏ, ମାନସ ଏକ୍ସଟି କମଳା ଏବଂ ୱାଇଟି ଲେମ୍ବୁ ଆଣିଲେ କେତେ ଟଙ୍କା ଦେବ? ଠିକ୍ ସେହିପରି 10 ନମ୍ବର ବି କ'ଣ ରହିଛି? 15x minus 2x। ଏହା ପାଇଁ ଆମେ ଆମର ଲେଖିପାରିବା ଉକ୍ତିଟି, ଗୋଟିଏ ବିସ୍କୁଟ ପ୍ୟାକେଟରେ ଧରାଯାଉ ଏକ୍ସଟି ଲେଖାଏଁ ବିସ୍କୁଟ ଅଛି, ତେବେ ରୀନା 15 ପ୍ୟାକେଟ ବିସ୍କୁଟ ଆଣିବ ଏବଂ ସୌରଭକୁ 2 ପ୍ୟାକେଟ ଦେବ, ତା ପାଖରେ ଆଉ କେତେ ପ୍ୟାକେଟ ରହିବ? ଏଭଳି ଉକ୍ତିଟା ଆମେ ଲେଖିପାରିବା। ତାପରେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ ରହିଛି? ଏକ ସିଧା ଦଉଡ଼ିର କଳ୍ପନା କର। ଚିତ୍ରରେ ଦେଖାଗଲା ପରି ଥରେ କାଟିଲେ ଆମେ ଦୁଇ ଖଣ୍ଡ ଦଉଡ଼ି ପାଇବା। ଯଦି ଆମେ ଗୋଟେ ଦଉଡ଼ି କାଟିଦେବା, ଦୁଇ ଖଣ୍ଡ ଦଉଡ଼ି ପାଇବା। ଯଦି ଦଉଡ଼ିଟିକୁ ଚିତ୍ରରେ ଦେଖାଗଲା ପରି ଗୋଟିଏ ଭାଗ କରି କଟାଯାଏ, ଆମେ ତିନି ଖଣ୍ଡ ଦଉଡ଼ି ପାଇବା। ତାହେଲେ ଏଇଭଳିଆ କରିଦେଲେ କ'ଣ ହେଇଯିବ? ତିନି ଖଣ୍ଡ ଦଉଡ଼ି ପାଇବା ଆମେ। ଯଦି ଏମିତି ବଙ୍କି ରଖିବା, ଗୋଟେ କାଟିଦେବା, ତାହେଲେ ତିନି ଖଣ୍ଡ ଦଉଡ଼ି ଆମେ ପାଇବା। ସଂରଚନାଟାକୁ ଲକ୍ଷ୍ୟ କର ଏବଂ ଦଉଡ଼ିର ଚିତ୍ର ଦର୍ଶାଇଲା ପରି 10 ଥର ଭାଙ୍ଗ କରି କାଟିଲେ କେତେ ଖଣ୍ଡ ଦଉଡ଼ି ମିଳିବ? ଦଉଡ଼ିକୁ ଆଠ ଥର ଭାଗ କରି କାଟିଲା ପରେ ମିଳୁଥିବା ଦଉଡ଼ି ଖଣ୍ଡକ ଗୁଡ଼ିକ ସଂଖ୍ୟା ବୀଜଗାଣିତିକ ପରିପ୍ରକାଶ ରୂପେ ଆମେ ଲେଖିପାରିବା କି? ଦେଖ, ଯଦି ଆମେ ଭାଙ୍ଗ କିଛି ନ ରଖିବା, ତାହେଲେ କ'ଣ ହେଇଯିବ? ସିଧା ସିଧା କାଟି ଦଉଡ଼ିଟା କେତେ ହେଇଯିବ? ତାହେଲେ ଦୁଇ ଖଣ୍ଡ ହେବ। ତାହେଲେ ଭାଙ୍ଗ ଯେତେବେଳେ ଶୂନ ଥିବ, କିଛି ଭାଙ୍ଗ ନ ଦେବା, ସିଧା ଦଉଡ଼ିଟା କାଟିଦେବା, ତାହେଲେ ଦଉଡ଼ିଟା କେତେ ପିସ୍ ହେବ? ଦୁଇ ପିସ୍ ହେଇଯିବ। ଯଦି ଆମେ ଗୋଟେ ଭାଙ୍ଗ କରିବା, ତାହେଲେ କେତେ ହେବ? ପ୍ରଶ୍ନ ଅନୁସାରେ ଆମର ଦେଇଛି, ଦେଖ, ଗୋଟେ ଭାଙ୍ଗ ମାନେ ଏଇଟା ଥରେ ଭାଙ୍ଗିଛି ଆମେ, ଏଠୁ ଥରେ ଭାଙ୍ଗ କରିଛେ, କେତେ ହେଲା? ଏକ, ଦୁଇ। ତାହେଲେ ଏଠି ଭଲସେ ଲକ୍ଷ୍ୟ କର, ଦଉଡ଼ିରେ ଆମେ କିଛି ଭାଙ୍ଗ ରଖିନାହୁଁ, ସିଧା ଦଉଡ଼ିଟାକୁ କାଟି ଦେଇଛୁ, ତାହେଲେ ଦୁଇ ପିସ୍ ହେଇଛି। ଯେତେବେଳେ ଗୋଟିଏ ଭାଙ୍ଗ ରଖିଛୁ, ଦେଖ ଏଇଠି, ତାହେଲେ ଇଏ ଗୋଟେ ପିସ୍ ହେଲା ଏକ, ଇଏ ଗୋଟେ ହେଲା ଦୁଇ, ଇଏ ଗୋଟେ ହେଲା ତିନି। ଠିକ୍ ସେ ଭିତରେ ଦୁଇଟା ଭାଙ୍ଗ କରିଛୁ, ମାନେ ଏପଟୁ ଥରେ ଭାଙ୍ଗିଲା, ପୁଣି ଏପଟୁ ଥରେ ଭାଙ୍ଗିଲା। ଯେତେବେଳେ କାଟିଲି ତ କ'ଣ ହେଇଗଲା? ଇଏ ଗୋଟେ ପିସ୍ ହେଲା, ଇଏ ଗୋଟେ, ତାହେଲେ ଏକ, ଦୁଇ, ତିନି, ଚାରି ପିସ୍। ତାହେଲେ ଆମେ ଟେବୁଲଟା ଏଭଳିଆ କରିପାରିବା, ଯେତେବେଳେ ଜିରୋ ଭାଙ୍ଗ ରହୁଛି, ତାହେଲେ କେତେ ହେଉଛି? ଦୁଇଟା ରହୁଛି। ଯେତେବେଳେ ଗୋଟିଏ ଭାଙ୍ଗ ହେବ, କେତେଟା ହେବ? ତିନିଟା ହେବ। ତାହେଲେ ଦୁଇଟି ଥିଲେ ଭାଙ୍ଗ ହେଇଯିବ, କେତେ ହେଇଯିବ? ଚାରିଟା ହେଇଯିବ। ଠିକ୍ ସେହିପରି ବଢ଼େଇ ବଢ଼େଇ ଚାଲିବ। ଯେତେବେଳେ ଆମର ଧର 10ଟା ଭାଙ୍ଗ ହେଇଯିବ, ତାହେଲେ କେତେ ହେଇଯିବ? 12ଟା ହେଇଯିବ। ଠିକ୍ ସେହିପରି ଯେତେବେଳେ ଆର୍ ଭାଙ୍ଗ ହେଇଯିବ, ତାହେଲେ କେତେ ହେଇଯିବ? ଆର୍ ପ୍ଲସ୍ ଟୁ। ତାହେଲେ କ'ଣ ହେଉଛି? ଦୁଇଟା ଭାଙ୍ଗ ସବୁବେଳେ ଅଧିକା ରହୁଛି। ତାହେଲେ ଆମେ ଜାଣିଲେ ଯେତେ ଭାଙ୍ଗ କରିବା ତାଠୁ ଦୁଇଟା ଅଧିକ ରହିବ। ଯେତେବେଳେ ଆର୍ ସଂଖ୍ୟକ ଭାଙ୍ଗ କରିବା, ତାହେଲେ କ'ଣ ହେଇଯିବ? ଆର୍ ପ୍ଲସ୍ ଟୁ ସଂଖ୍ୟକ ଆମର ଦଉଡ଼ି ସଂଖ୍ୟା ରହିବ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ରହିଛି?
ନିମ୍ନସ୍ଥ ଦିଆସିଲି କାଠିର ସଂରଚନାକୁ ଦେଖ ଏବଂ ସଂରଚନା ଗୁଡ଼ିକୁ ଚିହ୍ନଟ କର। ଏହିପରି 10ଟି ବର୍ଗାକାର କ୍ଷେତ୍ର ପାଇଁ କେତୋଟି ଦିଆସିଲି କାଠି ଦରକାର ହେବ? ଡବ୍ଲ୍ୟୁଟି ବର୍ଗାକାର କ୍ଷେତ୍ର ପାଇଁ କେତୋଟି ଦିଆସିଲି କାଠି ଦରକାର ହେବ? ଦେଖ, ଏଇ ଯେଉଁ ବର୍ଗକ୍ଷେତ୍ର ଦେଇଛି, ତାହେଲେ 1, 2, 3, 4, ଗୋଟିଏ ବର୍ଗକ୍ଷେତ୍ର ପାଇଁ କେତେ ହେଲା? ଆମର 4ଟି କାଠି ଲାଗିଲା। ତାହେଲେ ଦୁଇଟା ବର୍ଗକ୍ଷେତ୍ର ପାଇଁ କ'ଣ ହେଇଗଲା ଦେଖ, 1, 2, 3, 4, 5, 6, 7। ତାହେଲେ ଗୋଟିଏ ପାଇଁ ଯେତେବେଳେ 4ଟା ଲାଗୁଥିଲା, ଦୁଇଟା ପାଇଁ ଲାଗିଲା 7ଟା। ତାହେଲେ ତିନିଟା ପାଇଁ ଦେଖିବା କେତେ ହେଉଛି। 1, 2, 3, 4, 5, 6, 7, 8, 9, 10। ତାହେଲେ ଗୋଟେ ପାଇଁ ହେଲା କେତେ? 4। ଦୁଇଟା ପାଇଁ କେତେ ହେଲା? 7। ଆଉ ତିନିଟା ବର୍ଗକ୍ଷେତ୍ର ପାଇଁ ହେଲା କେତେ? 10। 1, 2, 3, 4, 5, 6, 7, 8, 9, 10। ତାହେଲେ ଦେଖ, ଏଠି ସଂରଚନାଟାକୁ ଲକ୍ଷ୍ୟ କର। 1ରେ ଯେତେବେଳେ ଥିଲା ବର୍ଗକ୍ଷେତ୍ର 4 ହେଉଥିଲା, 2 ହେଲା ଯେତେବେଳେ 7 ହେଲା, 3 ବର୍ଗକ୍ଷେତ୍ର, ଆମେ ଯେତେବେଳେ 1 ବର୍ଗକ୍ଷେତ୍ର, ଇଏ 2 ବର୍ଗକ୍ଷେତ୍ର, ଇଏ 3 ବର୍ଗକ୍ଷେତ୍ର। ତାହେଲେ ଗୋଟେ ବର୍ଗକ୍ଷେତ୍ର ପାଇଁ 4ଟା ଲାଗୁଥିଲା, ଦୁଇଟା ପାଇଁ ହେଲା 7ଟା। ତାହେଲେ ଏଠି କେତେଟା ବଢ଼ିଲା? 3 ବଢ଼ିଲା। ତାହେଲେ 3 ନମ୍ବର ବର୍ଗକ୍ଷେତ୍ର ପାଇଁ କ'ଣ ହେଇଗଲା ଦେଖ, ତିନିଟା ଯେତେବେଳେ ବକ୍ସ ବର୍ଗକ୍ଷେତ୍ର ହେଉଥିଲା ସେତେବେଳେ 10, ଏଠି ପୁଣି 3 ବଢ଼ିଲା, ତାହେଲେ 4। ଏଠି କେତେ ବଢ଼ିଲା? +3 ବଢ଼ିଲା। ଏଠି କେତେ ବଢ଼ିଲା? +3 ବଢ଼ିଲା। ତାହେଲେ +3 ବଢ଼ି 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 ଯିବ। ଦେଖିବା କ'ଣ ହେଉଛି। ଲେଖିବା ଏଠି ବର୍ଗକ୍ଷେତ୍ର ସଂଖ୍ୟା ଲେଖିବା। ଆଉ କାଠି ସଂଖ୍ୟା ଲେଖିବା ଏଠି। ତାହେଲେ ଗୋଟିଏ ବର୍ଗକ୍ଷେତ୍ର ପାଇଁ କ'ଣ ହେଉଥିଲା? 4ଟି କାଠି ହେଉଥିଲା। ଯେତେବେଳେ ଦୁଇଟି ବର୍ଗକ୍ଷେତ୍ର ହେଲା, କେତେ କାଠି ଲାଗିଲା? 7ଟି କାଠି ଲାଗିଲା। ଠିକ୍ ସେହିପରି ଯଦି ତିନିଟି ବର୍ଗକ୍ଷେତ୍ର ହେଇଯିବ, କେତେ ଲାଗିବ? 10ଟି ଲାଗିବ। ଏଇ କ୍ରମରେ ଯଦି ବଢ଼ି ବଢ଼ି ଯିବ ଆମର, ତାହେଲେ କ'ଣ ହେଇଯିବ? ଯେତେବେଳେ 10ଟି ବର୍ଗକ୍ଷେତ୍ର ହେବ କେତେ, ତା ପାଇଁ କେତେ ଲାଗିବ? ତା ପାଇଁ 31ଟି କାଠି ଲାଗିବ। ତାପରେ ଯଦି ଆମେ ଦେଖିବା ଡବ୍ଲୁ ସଂଖ୍ୟକ କରିବା, ତାହେଲେ ଯଦି ସଂଖ୍ୟକ ଡବ୍ଲୁ ହୁଏ, ବର୍ଗକ୍ଷେତ୍ର ସଂଖ୍ୟା ଯଦି ଡବ୍ଲୁ ହୁଏ, ତାହେଲେ କ'ଣ ହେଇଯିବ? ହେଇଯିବ 3W + 1। କାହିଁକି ଦେଖ, ଯଦି ଗୋଟେ ଥିଲା 4ଟା ହେଲା, ମାନେ ଗୋଟେ ପାଇଁ ବର୍ଗକ୍ଷେତ୍ର ପାଇଁ 4ଟି କାଠି ଲାଗିଲା, ଦୁଇଟା ବର୍ଗକ୍ଷେତ୍ର ପାଇଁ ହେଲା 7ଟା, ମାନେ କେତେ ହେଲା? +3 ଏଠି ହେଲା, ନୁହଁ କି? ପୁଣି ଯେତେବେଳେ ତିନିଟା ହେଲା ବର୍ଗକ୍ଷେତ୍ର ହେଲା, ତାହେଲେ କେତେ ହେଲା? 10 ହେଲା। 10 କେତେ ହେଲା? 31 ହେଲା। ତାହେଲେ ତା ପାଇଁ ଆମେ ଲେଖିପାରିବା ପରିପ୍ରକାଶଟି ଯେ ଡବ୍ଲୁ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ଯେ 3W + 1 ସଂଖ୍ୟକ କାଠି ଲାଗିବ। ଏଇଟା ହେଉଛି କ'ଣ ଆମର? ଏଇଟା ହେଉଛି ବର୍ଗକ୍ଷେତ୍ର ସଂଖ୍ୟା। ତା ପାଇଁ କାଠି କେତେ ଲାଗିବ ନା 3W + 1 କାଠି ଲାଗିବ। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ଦେଇଛି। ଟ୍ରାଫିକ୍ ସଂକେତର କିପରି ରଙ୍ଗ ଗୁଡ଼ିକ ବଦଳିଥାଏ ତୁମେ ଲକ୍ଷ୍ୟ କରିଛ କି? ରଙ୍ଗ ପରିବର୍ତ୍ତନ କ୍ରମ ନିମ୍ନରେ ଦିଆଯାଇଛି। 90, 190 ଏବଂ 343ତମ ସ୍ଥାନରେ କେଉଁ କେଉଁ ରଙ୍ଗ ରହିବ? ପ୍ରତ୍ୟେକ ସ୍ଥାନରେ ରଙ୍ଗର ଅବସ୍ଥାନ ପାଇଁ ଏକ ବୀଜଗାଣିତିକ ପରିପ୍ରକାଶ ପରିକଳ୍ପନା କର ଓ ତାହାକୁ ସୂତ୍ର ରୂପେ ବ୍ୟବହାର କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଦେଇଛି 1, 2, 3, 4, 5 ସିରିଏଲ ଦେଇଛି। 13 ନମ୍ବର ପ୍ରଶ୍ନ ସମାଧାନ କରିବା ଆମେ। 90ତମ ସ୍ଥାନ ପାଇଁ ରଙ୍ଗ ରହିବ ହଳଦିଆ। 190ତମ ସ୍ଥାନ ପାଇଁ ରଙ୍ଗ ରହିବ ହଳଦିଆ। ଆଉ 343ତମ ସ୍ଥାନ ପାଇଁ ରଙ୍ଗ ରହିବ ସବୁଜ। ଦେଖ, ନାଲି ରଙ୍ଗ ରହୁଛି କ'ଣ ପ୍ରଥମେ ରହିବ ଆମର? ନାଲି ରଙ୍ଗ ପ୍ରଥମ ସ୍ଥାନରେ ରହିବ, ଆଉ ପଞ୍ଚମ ସ୍ଥାନରେ ରହିବ, ଆଉ ନବମ ସ୍ଥାନରେ ରହିବ। ତାହେଲେ ନାଲି ସଂଖ୍ୟକ ରଙ୍ଗ ସ୍ଥାନ କ'ଣ କରିବା ଆମେ? ନାଲି ରଙ୍ଗର ସ୍ଥାନ ବର୍ଣ୍ଣନା କରିବା ପାଇଁ ଆମେ ପରିପ୍ରକାଶ ଲେଖିପାରିବା 4x - 3। ଠିକ୍ ସେହିପରି ହଳଦିଆ ପାଇଁ କ'ଣ ହେବ? ହଳଦିଆ ପାଇଁ ପରିପ୍ରକାଶଟି ହେବ 2 ଇଣ୍ଟୁ ଏକ୍ସ ବା 2x ଏବଂ ସବୁଜ ରଙ୍ଗ ପାଇଁ ରହିବ 4x minus 1। ତାପରେ ଦେଖ, 14 ନମ୍ବର କ'ଣ ରହିଛି ପ୍ରଶ୍ନ? ନିମ୍ନସ୍ଥ ସଂରଚନାକୁ ଲକ୍ଷ୍ୟ କର। ଚତୁର୍ଥ, ଦଶମ, 50ତମ ସ୍ଥାନରେ କେତୋଟି ବର୍ଗାକୃତି ଚିତ୍ର ରହିବ? ଏଥିପାଇଁ ସାଧାରଣ ସୂତ୍ରଟିଏ ଲେଖ। ଯଦି ଆମେ ବର୍ଗଗୁଡ଼ିକର ଶୀର୍ଷବିନ୍ଦୁ ସଂଖ୍ୟା ଗଣିବାକୁ ଚାହୁଁ, ତେବେ ସୂତ୍ର କିପରି ବଦଳିବ? 14 ନମ୍ବର ସମାଧାନ କରିବା। ଚିତ୍ର ଟିକେ ଭଲ ଭାବରେ ଦେଖ ପିଲାମାନେ। ଏଇ ଯେଉଁ ଆମର ଦେଇଛି ସଂରଚନାଟା, ପ୍ରଥମ କେତେ ଦେଇଛି? ପ୍ରଥମ ଦେଇଛି 1, 2, 3, 4, 5। ଦ୍ୱିତୀୟ କେତେ ରହିଛି? 1, 2, 3, 4, 5, 6, 7, 8, 9। ତୃତୀୟ କେତେ ରହିଛି? 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ ସେଇ ହିସାବରେ କେତେ ହେବ ଆମର? ଦେଖ, ସୋପାନ ସଂଖ୍ୟା ଯଦି ଆମେ 1 ନେବା, ତା ପାଇଁ ରହୁଛି କେତେ? 5। ତା ପାଇଁ 5ଟି ବର୍ଗକ୍ଷେତ୍ର ରହୁଛି। ଠିକ୍ ସେହିପରି 2 ନେବା, କେତେ ରହିଯାଉଛି? ଦ୍ୱିତୀୟ ନମ୍ବର ଚିତ୍ର ପାଇଁ ରହୁଛି 9 ଏବଂ ତୃତୀୟ ନମ୍ବର ଚିତ୍ର ପାଇଁ କେତେ ରହୁଛି? 13। ତ ଏଇ କ୍ରମରେ ଯଦି ଆମେ ଯିବା, ତାହେଲେ 10 ନମ୍ବର ପାଇଁ ଆମର କେତେ ରହିବ? 10 ନମ୍ବର ପାଇଁ ରହିବ 41 ଏବଂ 50 ନମ୍ବର ସ୍ଥାନ ପାଇଁ କେତେ ରହିବ? 201। ତ ଏହା ପାଇଁ ଆମେ ସୂତ୍ରଟି ଲେଖିପାରିବା। ତା ପାଇଁ ସୂତ୍ରଟି ହେଉଛି ଯେ 4x plus 1, କାହିଁକିନା ବର୍ଗକ୍ଷେତ୍ରର ଶୀର୍ଷ ସଂଖ୍ୟା କେତେ ହେଇଯିବ? ଗୋଟିଏ ବର୍ଗକ୍ଷେତ୍ରର ଶୀର୍ଷ ହେଉଛି 4। ତେଣୁ ଆମେ ଲେଖିବା ବର୍ଗକ୍ଷେତ୍ରର ସଂଖ୍ୟା ସମାନ ବର୍ଗକ୍ଷେତ୍ରର ଶୀର୍ଷ ସଂଖ୍ୟା 4 into 4x plus 1, 16x plus 4, 4 4 16x, 4 into 1ରେ 4 ହେଇଯିବ। ତ ବୁଝିହେଲା? ତ ସୋପାନ ଯଦି ଆମର ପ୍ରଥମ ସୋପାନ ଦେଖ, 1ଟି ପାଇଁ ହେଉଛି 5 ବର୍ଗଚିତ୍ର, 2ଟି ପାଇଁ 9, 3ଟି ପାଇଁ 13। ସେଇ କ୍ରମରେ ଯଦି ଯିବା ଆମେ, ତାହେଲେ 10 ନମ୍ବର ସ୍ଥାନ କେତେ ପାଇବା? 41 ପାଇବା। 50 ନମ୍ବର ସ୍ଥାନରେ ପହଞ୍ଚିଲେ ଆମେ 201 ପାଇବା। ତେଣୁ ଏହା ପାଇଁ ସୂତ୍ରଟି ଆମେ ଲେଖିପାରିବା, ଯେଉଁ ବର୍ଗକ୍ଷେତ୍ର ଶୀର୍ଷ ହେଉଛି 4, ତ 4x plus 1, ତାହେଲେ ବର୍ଗକ୍ଷେତ୍ର ଶୀର୍ଷ ସଂଖ୍ୟା କେତେ ହେଇଯିବ? ତାହେଲେ 4 into 4x plus 1 ସମାନ 16x plus 4। ତାପରେ ଦେଖିବା 15 ନମ୍ବର କ'ଣ ରହିଛି। 15 ନମ୍ବର ପ୍ରଶ୍ନ ରହିଛି, ଏକ ଅସୀମ 4 ସ୍ତମ୍ଭ ବିଶିଷ୍ଟ ଗ୍ରିଡ୍ ଥିବା ସଂଖ୍ୟାଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଲେଖାଯାଇଛି। ବଲସ ମନେ ଦେଖ, ଅସୀମ ଏକ ନିର୍ଦ୍ଦିଷ୍ଟ ସ୍ତମ୍ଭରେ ସ୍ତମ୍ଭ ସଂଖ୍ୟା ଗୁଡ଼ିକ ପାଇବା ପାଇଁ ବୀଜଗାଣିତିକ ପରିପ୍ରକାଶଟି ଲେଖ। 1, 2, 3, 4 ଦେଇଛି। ହଉ, ତାହେଲେ ଆମର 15 ନମ୍ବର ଏର ପ୍ରଶ୍ନର ଉତ୍ତର ଲେଖିବା। ତାହେଲେ ସ୍ତମ୍ଭ 1ରେ କ'ଣ ରହିଛି ନା, ସ୍ତମ୍ଭ 1ରେ ଥିବା ସଂଖ୍ୟା ଗୁଡ଼ିକ 1, 5, 9 ଆଉ 13, ଏଇ କ୍ରମରେ ହେବ ଅସୀମ କହିଛି। ଠିକ୍ ସେହିପରି ତା ପାଇଁ ଆମେ ପରିପ୍ରକାଶ ଯଦି ଲେଖିବା, ତାହେଲେ ପରିପ୍ରକାଶଟି ତାର ହେବ 4x minus 3। ସ୍ତମ୍ଭ 2ରେ ସେଭଳିଆ ବାହାର କରିବା। ହେଲେ ସ୍ତମ୍ଭ 2ରେ ଥିବା ସଂଖ୍ୟା ହେଉଛି କ'ଣ? 2, 6, 10 ଆଉ 14। ତ ୟା ପାଇଁ ଆମେ ପରିପ୍ରକାଶ ଲେଖିପାରିବା 4x minus 2, 4x minus 2।
ସ୍ତମ୍ଭ 3 କଥା ଯଦି ଆମେ ଦେଖିବା, ତାହେଲେ ସ୍ତମ୍ଭ 3ରେ ସଂଖ୍ୟା ଗୁଡ଼ିକ ରହିଛି କିଏ କିଏ? ସ୍ତମ୍ଭ 3ର ସଂଖ୍ୟା ହେଉଛି 3, 7, 11 ଆଉ 15। ପରିପ୍ରକାଶଟି ହେବ 4x minus 1 ଓ ସ୍ତମ୍ଭ 4ରେ ସଂଖ୍ୟା ରହିବ 4, 8, 12 ଆଉ 16। ୟା ପାଇଁ ପରିପ୍ରକାଶଟି ହେବ 4x। ତାପରେ ଦେଖ, 15 ନମ୍ବର ବିରେ ପ୍ରଶ୍ନ ରହିଛି, କେଉଁ ଧାଡ଼ି ଓ ସ୍ତମ୍ଭର ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଦେଖାଯିବ? 124 ପାଇଁ 147 ଆଉ 201। ତ ଏଇ ସଂଖ୍ୟା ଗୁଡ଼ିକ କେଉଁ ଧାଡ଼ି ଆଉ କେଉଁ ସ୍ତମ୍ଭରେ ରହିବ? ପ୍ରଶ୍ନ ନମ୍ବର ବି ପ୍ରଥମେ ଦେଇଛି 124 ସଂଖ୍ୟାଟି। ତାହେଲେ 124 ସଂଖ୍ୟାଟି କେଉଁ ଧାଡ଼ି ଏବଂ କେଉଁ ସ୍ତମ୍ଭରେ ରହିବ? ତ ଏହା ପାଇଁ ଜାଣିବା ପାଇଁ ଆମେ ପ୍ରଥମେ ସୂତ୍ରଟି ତାର ଆଗ ଜାଣିବା, ତାହେଲେ କେଉଁ ଧାଡ଼ି ଏବଂ କେଉଁ ସ୍ତମ୍ଭ ରହିବ ଆମେ ଇଜିଲି ବାହାର କରିପାରିବା। ତାହେଲେ ଦେଖ, ଯଦି ଆମର ଧାଡ଼ି ଆର୍ ହୁଏ, ଯଦି ଧାଡ଼ିକୁ ଆମେ ଆର୍ ନେବା ଆଉ ସ୍ତମ୍ଭ ସି ହୁଏ, ସ୍ତମ୍ଭ ସି ହୁଏ, ତେବେ ଧାଡ଼ି ଆଉ ସ୍ତମ୍ଭ ପାଇବା ପାଇଁ ସୂତ୍ରଟି ଆମର ହେଉଛି, ଦେଖିବା, ସୂତ୍ରଟି ହେଉଛି 4 into R minus 1 plus C। ତାହେଲେ ଆମେ 124 ନମ୍ବର ସଂଖ୍ୟାଟି ପାଇବା ପାଇଁ 31ତମ ଧାଡ଼ି ଓ 4 ନମ୍ବର ସ୍ତମ୍ଭରେ ପାଇବା। ଠିକ୍ ସେହିପରି 147 ସଂଖ୍ୟାଟି ପାଇଁ ଆମେ 37ତମ ଧାଡ଼ି ଓ 3 ନମ୍ବର ସ୍ତମ୍ଭରେ ପାଇବା। ଏବଂ 201 ସଂଖ୍ୟାଟି ପାଇଁ ଆମେ 51ତମ ଧାଡ଼ି ଓ ସ୍ତମ୍ଭ 1ରେ ପାଇବା। ତାପରେ ଦେଖ, 15 ନମ୍ବର ସିରେ କ'ଣ ଦେଇଛି? ଆର୍ ଧାଡ଼ି ଏବଂ ସି ସ୍ତମ୍ଭର କେଉଁ ସଂଖ୍ୟା ଦେଖାଯିବ? ସି ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଆର୍ ଧାଡ଼ି ଏବଂ ସି ସ୍ତମ୍ଭ ହୁଏ ତେବେ କେଉଁ ସଂଖ୍ୟା ପାଇବା ଆମେ? ତା ପାଇଁ ପରିପ୍ରକାଶ ଲେଖିବା ଆମେ 4 into R minus 1 plus C। ତାହେଲେ ଦେଖ, 15 ନମ୍ବର ଡିରେ ପ୍ରଶ୍ନ ରହିଛି, 3ର ଗୁଣିତକ ମାନଙ୍କର ସ୍ଥାନକୁ ଲକ୍ଷ୍ୟ କର। ତୁମେ ଏଥିରେ କୌଣସି ସଂରଚନା ଦେଖୁଛ କି? ତୁମେ ଦେଖୁଥିବା ଅନ୍ୟ ସଂରଚନା ଗୁଡ଼ିକୁ ତାଲିକା କର। ଦେଖ, ଏଠି ଯେଉଁ ଦେଇଛି ଟେବୁଲଟା ଆମକୁ 1 2 3 4 5 6 7 8 9 10 11 12 13 14 15 16, ଏଭଳି ଅସୀମ ଅସୀମ ଆମେ ସଂଖ୍ୟାକୁ ବଢ଼େଇ ପାରିବା। ତାହେଲେ ଏଠି ଦେଖିବା ଆମେ, ତ ଏଠି ଦେଖ, 3ର ଗୁଣିତକମାନଙ୍କର ସ୍ଥାନକୁ ଲକ୍ଷ୍ୟ କରିବା। ତାହେଲେ 3ର ଗୁଣିତକ କିଏ ହେଇଯିବ? ଗୋଟେ ହେଇପାରିବ କି 3 3 9, 8 9 ହେଇପାରିବ, ଏଇଟା 3 3 9 ହେଇପାରିବ। ଆଉ କିଏ ହେଇପାରିବ? 3 6 12 ଇଏ ହେଇପାରିବ। ଆଉ କ'ଣ ହେଇପାରିବ? 3 5 15 ଇଏ ହେଇପାରିବ ତାର ଗୁଣିତକ। ତୁମେ ଏଥିରେ କୌଣସି ସଂରଚନା ଦେଖୁଛ କି? ତୁମେ ଦେଖୁଥିବ ଅନ୍ୟ ସଂରଚନା ଗୁଡ଼ିକର ତାଲିକା କର। ସେମିତି ଆମେ ଅନ୍ୟ ସଂରଚନା ପାଇପାରିବା। ଯଦି ଆମେ ଟେବୁଲଟିକୁ ବଢ଼େଇବା, ତାହେଲେ 4 ବର୍ଗ କେତେ ହେବ? 16 ହେବ। 5ର କେତେ ହେବ? 25 ହେବ। ଏଇଭଳିଆ ବିଭିନ୍ନ ସଂଖ୍ୟା ଆମେ ଏଠାରେ ପାଇପାରିବା। ତ ପିଲାମାନେ, ଇଏ ଥିଲା ତୁମର ଚତୁର୍ଥ ଅଧ୍ୟାୟର ଅକ୍ଷର ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶର ସମସ୍ତ ପ୍ରଶ୍ନର ଉତ୍ତର।